ବିଶ୍ୱ ନେତାଙ୍କ ମୁହଁରେ ଧୁରନ୍ଧର। ଧୁରନ୍ଧର ଦେଖିଲେ, ଭାରତରେ ଭାଇରାଲ ହେଲେ। ଦେଶ ହେଉ କି ବିଦେଶ, ସବୁଆଡ଼େ ଧୁରନ୍ଧରର craze.
How is your Insta fame
In India?
In India?
It was huge after I said I watched Dhurandhar.
Oh.
And then I realized. But yeah.
ଗୋଟିଏ ଫିଲ୍ମ ଯାହା ଏବେ ସାରା ବିଶ୍ୱରେ ଚହଳ ପକାଇଛି, ରଣବୀର ସିଂହଙ୍କ ଫିଲ୍ମ ଧୁରନ୍ଧର 2। କୁହାଯାଉଛି ଯେ ଧୁରନ୍ଧର ଦି ରିଭେଞ୍ଜ 3 ଘଣ୍ଟା 55 ମିନିଟ୍ ଲମ୍ବା। କହିବାକୁ ଗଲେ ଫିଲ୍ମର ଡ୍ୟୁରେସନ୍ ପ୍ରାୟ 4 ଘଣ୍ଟା। ଦର୍ଶକ ଫିଲ୍ମଟିକୁ ନେଇ ଉତ୍ସାହିତ ଥିବା ବେଳେ ଏତେ ଲମ୍ବା ଫିଲ୍ମକୁ ନେଇ ଅନଲାଇନରେ ଅନେକ ମିମ୍ସ ଭାଇରାଲ ହେଉଛି। ଫିନଲ୍ୟାଣ୍ଡର ରାଷ୍ଟ୍ରପତି ଆଲେକ୍ଜାଣ୍ଡାର ଷ୍ଟବ୍ଙ୍କ ଦ୍ୱାରା ପୋଷ୍ଟ ହୋଇଥିବା ଗୋଟିଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାରେ ରହିଛି। ଏହି ଭିଡିଓରେ ସେ ଲଣ୍ଡନର ହାଇଡ୍ ପାର୍କରେ କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଓ ଉଭୟଙ୍କ ପତ୍ନୀ ଏକାଠି ଜଗିଂ କରୁଥିବା ବେଳର କିଛି କଥାବାର୍ତ୍ତା ଏବେ ଭାଇରାଲ ହେଉଛି। ଜଗିଂ କରୁଥିବା ସମୟରେ ଷ୍ଟବ୍ ଓ କାର୍ନିଙ୍କ ମଧ୍ୟରେ ଏକ ଛୋଟ ଆଲୋଚନା ହୋଇଥିଲା, ଯେଉଁଥିରେ କାର୍ନି ଷ୍ଟବ୍ଙ୍କୁ ପଚାରିଥିଲେ, ଭାରତରେ ଆପଣଙ୍କର ଇନଷ୍ଟା ଏତେ ପପୁଲାର କେମିତି? ତାର ଉତ୍ତରରେ ଷ୍ଟବ୍ ହସି ହସି କହିଥିଲେ ଯେ ସେ ଧୁରନ୍ଧର ଫିଲ୍ମ ଦେଖିଛନ୍ତି। ଏ କଥା କହିବା ପରେ ଭାରତରୁ ବିପୁଳ ପ୍ରତିକ୍ରିୟା ମିଳିଥିଲା ଏବଂ ତାଙ୍କ ଇନଷ୍ଟାଗ୍ରାମର ଫଲୋଅର ଦ୍ରୁତ ଗତିରେ ବଢ଼ିଗଲା। ଏହି ଭିଡିଓଟି ଷ୍ଟବ୍ଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର ହେବା ପରେ ଖୁବ୍ ଶୀଘ୍ର ଭାଇରାଲ ହେଉଛି। ବିଶେଷ କରି ଭାରତୀୟ ସୋସିଆଲ ମିଡିଆ ୟୁଜର୍ସମାନେ ଦୁଇ ଜଣ ପ୍ରମୁଖ ବିଶ୍ୱ ନେତାଙ୍କ ମୁହଁରେ ଏକ ହିନ୍ଦୀ ଫିଲ୍ମର ନାମ ଶୁଣି ବେଶ୍ ଖୁସି ହୋଇଛନ୍ତି। ଏପରି ଆଉ ଏକ ଭିଡିଓ ଦେଖିବାକୁ ମିଳିଛି, ଯେଉଁଠାରେ କିଛି ଲୋକ ଫିଲ୍ମକୁ ଦେଖିବାକୁ ଯିବା ପାଇଁ ସେମାନଙ୍କର ସୁଟକେସ୍ ପ୍ୟାକ୍ କରୁଛନ୍ତି ଏବଂ ତା ସହିତ ତକିଆ ଏବଂ କମ୍ବଳ ଧରି ମଧ୍ୟ ଯାଉଛନ୍ତି, ଯେଉଁ ଭିଡିଓଟି ବେଶ୍ ଭାଇରାଲ ହେଉଛି। ତେବେ ନଜର ପକାନ୍ତୁ ଭିଡିଓଟି ଉପରେ। ଧୁରନ୍ଧର 2 ଫିଲ୍ମଟି 19 ମାର୍ଚ୍ଚରେ ମୁକ୍ତିଲାଭ କରିବାକୁ ଯାଉଛି। ଏହାର ଆଗୁଆ ବୁକିଂ ଆରମ୍ଭ ହୋଇଯାଇଛି। ଦର୍ଶକ ସିନେମାକୁ ଦେଖିବା ପାଇଁ ଆଗ୍ରହର ସହ ଅପେକ୍ଷା କରିଛନ୍ତି। Bureau report, OTV.